ସାଙ୍ଗମାନେ, ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ସୋ ଗାଇସ୍, ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଯେ ଆଜିର ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ସଜସଜ ଦେଖାଗଲାଣି। ସୋ ତା ମାନେ କିଛି ଆଜି ସ୍ପେଶାଲ୍ ହେଇଥିବ। ତ ଆଜି ହେଉଛି ମହାଶିବରାତ୍ର ଜାଗର। ସୋ ଯେଉଁମାନେ ବି ଉପବାସ କରୁଛନ୍ତି, ସେମାନଙ୍କୁ ନିହାତି ଭାବେ ମୂଲ୍ୟ ଜଣାଥିବ ଜାଗରର। ସୋ ଯେହେତୁ ଛୁଆ ଛୋଟ, ତ ମୁଁ ରାତିଟା ଯାକ ରହିପାରିବିନି ଜାଗର। ସେଇଥିପାଇଁ ମୁଁ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଇଭିନିଂରେ ମୁଁ ଏବେ ମନ୍ଦିରକୁ ଯାଇକିନା ପଳେଇ ଆସିବି। ତ ମୋ ସହିତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓରେ କେମିତି କ'ଣ ଚାଲୁଛି ଆଗକୁ, ସେଇଟା ଆପଣମାନେ ଆଗକୁ ରହିଲେ ହିଁ ଜାଣିପାରିବେ। So I request you, so continue. ମନ୍ଦିରକୁ ଯିବା ପାଇଁ ସବୁ ଯୋଗାଡ଼ ହେଉଛି, ଦୀପ ଆଉ ଯାହା ପୂଜା ସାମଗ୍ରୀ। କ'ଣ କ'ଣ ପୂଜାକୁ ଆଣିଥିଲ ବୋଉ? କ'ଣ କ'ଣ ଆଣିଛ ମାଉସୀ? କ'ଣ କ'ଣ ଯୋଗାଡ଼ୁଛୁ କହ।
କଦଳୀ, କମଳା, ନଡ଼ିଆ,
ନଡ଼ିଆ, ଅଙ୍ଗୁର।
କଣ୍ଟିଆଳି।
ଆଉ ଆଜି ଯେହେତୁ ମହାଶିବରାତ୍ରି, ତ ତାର ସ୍ପେଶାଲ ଅଛି ଆମର ଫୁଲ। ସୋ ଫୁଲରେ ଆମର ଅଛି, ଏଠି ଦେଖିପାରୁଥିବେ, ପଳାସ ଫୁଲ,
ଅରଖ ଫୁଲ, କଳା ଦୁଦୁରା ଏ।
ଏଇଠି ଦେଖିପାରୁଥିବେ ଅରଖ ଫୁଲ ଆଉ ଅପରାଜିତା ଫୁଲ। ଏଇଠି ଆମର ଆଜି ଗୋଟେ ଦିନ ପାଇଁ ଶିବଙ୍କ ମନ୍ଦିର ପାଇଁ ହିଁ ମହାଦେବଙ୍କ ଗୋଟେ ପୂଜା ହୁଏ ପଳାସ ଫୁଲ। ତ ଦେଖନ୍ତୁ, ଆମର ପଳାସ ଫୁଲ ବି ଆଣା ହେଇଛି।
ଚାଲି ଚାଲି ଯାହା ହେଇଛି ମନ୍ଦିର। ମୁଁ ଏଇଠି ପଛକୁ ପଛୁଛି, କୋଉଠି ବାଡ଼େଇକି।
ବାଲୁ ବାଲୁ କେମିତି ହଉଛନ୍ତି ଗୋଟେ ଚାପଡ଼ା ପକଉ।
ତ ଏଇଠି ଏବେ ଆମେ ରାସ୍ତାରେ ଥିଲୁ, ମନ୍ଦିରକୁ ଏବେ ପହଞ୍ଚିବା ଉପରେ। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ଆମେମାନେ ମନ୍ଦିରରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ମନ୍ଦିରର ଗେଟ୍ଟା। ସୋ ଏଇଠୁ ଏଣ୍ଟ୍ରି ହୁଏ। ସୋ ଶିବରାତ୍ର ପାଇଁ ଏଇଠି ଦେଖିପାରୁଥିବେ ସବୁ ଚାନ୍ଦୁଆ ହରା ଟଣା ହେଇଛି, ଚାନ୍ଦୁଆ ହରା ଟଣା ହେଇଛି। ଆଉ ସେପଟେ ପାଳୁକୁଡ଼ା ବି ଚାଲିଛି, କାହିଁକିନା ଜାଗର ରାତିରେ ସମସ୍ତେ ରହିବେ, ତ ବାହାର ଲୋକ ବି ସମସ୍ତେ ଆସନ୍ତି, ଗାଁ ବାହାର ଲୋକ ତ ଆସିଲେ ସେମାନେ ଖାଆନ୍ତି, ଯାହା ଇଚ୍ଛା ସେମାନେ ପାଳୁ ଉକୁଡ଼ା ଖାଆନ୍ତି। ତ ସେଇଥିପାଇଁ ସେପଟେ ସେଇଟା ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ମନ୍ଦିରର ମେନ୍ ଗେଟ୍ଟା। ସୋ
ଦିଦି, ଦିଦି। ଆନି ଆନି ଠିଆ ହଉଯା।
ଫୁଲ ଦେ।
ଏ ତୁମ ଛଡ଼େ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ଯେ ବର୍ତ୍ତମାନ ମନ୍ଦିର ଭିତରେ ଆମେ ଏବେ ପାର୍ବତୀ ଟିକେ ଯାଇକିନା ପୂଜା କରୁଛୁ, କାହିଁକିନା ମନ୍ଦିରକୁ ଯିବା ପୂର୍ବରୁ ପାର୍ବତୀଠି ଯାଇକିନା ପୂଜା କରିବା ନିୟମ।
ଆମ ଗାଁରେ ଏଇ ନେନେ ଛୋଟିଆଟେ ପୁରା ହେଇଛି ପାର୍ବତୀ ମହାପ୍ରଭୁ ତଳକୁ। ପାଞ୍ଚ ଖଣ୍ଡ ଗାଁ ତ ଆମ ଗାଁରେ।
ସେ ଭିତରେ ପକାଉଛି।
ମାଉସୀର ଝିଅ, ମାଉସୀର ଝିଅ।
ଆଉ ଏଠିଆ ସାଇଡ ସାଇଡ ରେ।
ଜାଗର ବ୍ରତ ଏ ବ୍ରତ ମଧ୍ୟରେ ସାର ନର ନାରୀ ପୁଅ ଝିଅ ଗଲା ପରେ ପାଏ ସିଏ ଶିବ ଦର୍ଶନ। ବ୍ରତ ମହିମା ନାହିଁ ଉପମା, ବ୍ରତ ମହିମା ନାହିଁ ଉପମା, ଯେତେ କହିଲେ ସରେ ନା ଜମା ବିଧି ଆଚାର। ଭୋଳା ବାବା ଘରେ ଆଜି ଜାଗର ଭିଡ଼, ଜାଗର।
ମନ୍ଦିରରୁ ଯାଇକି ପଳେଇ ଆସିଲୁଣୁ। ଆଉ ଏଇଠି ଦେଖିପାରୁଥିବେ, ଆସିକିନା ମୁଁ ଡୁଗୁକୁ କାଖେଇ ନେଇଛି ଡୁଗୁ। ସୋ ଆସିଲା ପରେ କିଛି ପ୍ରସାଦ ସାରି ନେଲୁ। ତାପରେ ଏଇଠି ଦେଖନ୍ତୁ, ଉତ୍ପାତ ଚାଲିଛି। ତ ସାଙ୍ଗମାନେ, ଏଇଠି ଏବେ ଫାଇନାଲି ଆମ ଘରେ ଏବେ କିଛି ଟିଫିନ୍ ବନା ଚାଲିଛି, କାହିଁକିନା ଦିନଟା ଆଗ ଉପବାସ, ତ କିଛି ଖାଇନେବୁ। ଆଉ ମୁଁ ଫ୍ରୁଟ୍ସ ହିଁ ଟିକେ ଖାଇଛି। ଆଉ ମନ୍ଦିରରେ ଯାହା ବି ଭିଡ଼ିଓ ହେଇଥିଲା ଆପଣମାନେ ତ ଦେଖିଲେ।